ବ୍ରହ୍ମପୁର ସହର ବାହାରକୁ ଅର୍ଥାତ୍ ହଳଦିଆପଦରକୁ ବ୍ରହ୍ମପୁର ବସ୍ଷ୍ଟାଣ୍ଡକୁ ସ୍ଥାନାନ୍ତର କରାଯିବାକୁ ବିରୋଧ। ବସ୍ଷ୍ଟାଣ୍ଡ ସ୍ଥାନାନ୍ତର ହେଲେ 200ରୁ ଅଧିକ ବ୍ୟବସାୟୀ ଏବଂ ସେମାନଙ୍କ ପରିବାର କ୍ଷତିଗ୍ରସ୍ତ ହେବେ। ଆସନ୍ତାକାଲିଠାରୁ ହଳଦିଆପଦରଠାରୁ କାର୍ଯ୍ୟକ୍ଷମ ହେବ ବ୍ରହ୍ମପୁର ବସ୍ଷ୍ଟାଣ୍ଡ। ଥଇଥାନ ନ କରି ବସ୍ଷ୍ଟାଣ୍ଡ ସ୍ଥାନାନ୍ତରକୁ ବିରୋଧ କରି ବସ୍ଷ୍ଟାଣ୍ଡ କ୍ଷୁଦ୍ର ବ୍ୟବସାୟୀଙ୍କ ପକ୍ଷରୁ ଦୋକାନ ବଜାରକୁ ବନ୍ଦ ରଖାଯାଇଛି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ବ୍ରହ୍ମପୁରକୁ, ସେଠାରେ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ଜାଣିବାକୁ ଚାହିଁବୁ ବର୍ତ୍ତମାନ ବିରୋଧ କଣ ପାଇଁ କରାଯାଉଛି ଏବଂ ବନ୍ଦ କଣ ପାଇଁ କରାଯାଇଛି?
ଦେଖନ୍ତୁ ବନିତା, ବର୍ତ୍ତମାନ ଆମେ ଅଛୁ ବ୍ରହ୍ମପୁରର ବସଷ୍ଟାଣ୍ଡ, ଯାହାକି ସହର ମଧ୍ୟରେ ଅଛି, ଯାହାକି ଆସନ୍ତାକାଲି ଠାରୁ ହଳଦିଆପଦରକୁ ସ୍ଥାନାନ୍ତର ହେବ। ତେବେ ବର୍ତ୍ତମାନ ଯେଉଁ ଏଠାରେ ଦୀର୍ଘ 27 28 ବର୍ଷ ଧରି ଏଠାରେ ଯେଉଁମାନେ ବ୍ୟବସାୟ, କ୍ଷୁଦ୍ର ବ୍ୟବସାୟ କରୁଥିଲେ ଏବଂ ଯାତ୍ରୀଙ୍କ ଉପରେ ନିର୍ଭର କରୁଥିଲେ ବା ବସଷ୍ଟାଣ୍ଡ ଉପରେ ନିର୍ଭର କରୁଥିଲେ, ପ୍ରାୟ 200ରୁ ଅଧିକ କ୍ଷୁଦ୍ର ବ୍ୟବସାୟୀ ଆଉ ସେମାନଙ୍କ ପରିବାରମାନେ ଏହାଦ୍ୱାରା ନିଶ୍ଚିତ ଭାବେ କ୍ଷତିଗ୍ରସ୍ତ ହେବେ, କାରଣ ସହର ବାହାରକୁ 5 କିଲୋମିଟର ଦୂରକୁ ସ୍ଥାନାନ୍ତରିତ ହେବ ବ୍ରହ୍ମପୁର। ଏହାକୁ ବିରୋଧ କରି, ମାନେ ଯଦିଓ ବସଷ୍ଟାଣ୍ଡକୁ ସେମାନେ ସ୍ଥାନାନ୍ତରକୁ ବିରୋଧ କରନ୍ତି, ତେବେ ସେମାନଙ୍କୁ ପୂର୍ବରୁ ଥଇଥାନ ଯେହେତୁ କରାଯାଇ ନାହିଁ ଆଉ ତରବରିଆ ଭାବେ ବର୍ତ୍ତମାନ ବସଷ୍ଟାଣ୍ଡକୁ ଆସନ୍ତାକାଲି ଠାରୁ ହିଁ ସ୍ଥାନାନ୍ତର କରାହେବ, ସେଟାକୁ ସେମାନେ ବିରୋଧ କରୁଛନ୍ତି। ଆଉ ସେମାନେ ଆଜି ଦାବି କରୁଛନ୍ତି ଯେ ସେମାନଙ୍କୁ ପ୍ରଥମେ ଥଇଥାନ କରାଯାଉ ଏବଂ ଏବେ ଯେଉଁ ଆସନ୍ତାକାଲି ଠାରୁ ଯେଉଁ ସ୍ଥାନାନ୍ତର ହେବାକୁ କାର୍ଯ୍ୟକ୍ରମ ରହିଛି ତାହାକୁ କିଛି ଚେଞ୍ଜ କରାଯାଉ। ତ ଆମ ସହିତ ଅଛନ୍ତି କିଛି କ୍ଷୁଦ୍ର ବ୍ୟବସାୟୀ। କ'ଣ କହିବେ ଆଜ୍ଞା, ଆପଣଙ୍କ ଦାବି କ'ଣ ରହିଛି, ବର୍ତ୍ତମାନ କ'ଣ ଚିନ୍ତା କରୁଛନ୍ତି, ଯେହେତୁ ଦୀର୍ଘ ବର୍ଷ ଏଠାରେ ପରିବାର ପୋଷଣ କରୁଥିଲେ?
ଦୀର୍ଘ 27 ବର୍ଷ କାଳ ଫାଇଲିନ ହଉ, ହୁଡ଼ୁହୁଡ଼ୁ ପ୍ରତ୍ୟେକ ସୁବିଧା ଅସୁବିଧା ବାଦ ବିବାଦ ଭିତରେ ଆମେ ବସଷ୍ଟାଣ୍ଡର ବ୍ୟବସାୟୀମାନେ ଶାନ୍ତିପୂର୍ଣ୍ଣ ଭାବେ ପୋଲିସ ସହିତ କୋଅପରେସନ୍ କରିକି, ସ୍ଥାନୀୟ ବାସିନ୍ଦାଙ୍କ ସହିତ କୋଅପରେସନ୍ କରିକି ଏଠି ଶାନ୍ତିପୂର୍ଣ୍ଣ ଜୀବନଯାପନ କରୁଛୁ। ଏଠୁ ଆମେ ବଞ୍ଚୁଛୁ, ଆମ ପରିବାରକୁ ଚଳେଇଛୁ। ହଜାରଟା ପରିବାର ବସଷ୍ଟାଣ୍ଡ ଉପରେ ଡିପେଣ୍ଡ କରନ୍ତି। ବସଷ୍ଟାଣ୍ଡରେ ଗୁଜୁରାଣ ମେଣ୍ଟେନ୍ କରିକି ତାଙ୍କ ପରିବାର ପୋଷନ୍ତି। ଆମର ଏ 20, 25, 23 ବର୍ଷ ଭିତରେ ଯେଉଁଟା ସୁବିଧା ଅସୁବିଧା ହେଇଛି, ଆମକୁ ସ୍ଥାନୀୟ ବିଧାୟକ ବହୁତ ସମର୍ଥନ କରିଛନ୍ତି। ପରୋକ୍ଷ ପ୍ରତ୍ୟକ୍ଷ ଭାବେ ଆମେ ବିଧାୟକଙ୍କ ଜରିଆରେ ଆମର ଗୁହାରି ଉପସ୍ଥାପନ କରୁଛୁ ଆଉ ସରକାରଙ୍କ ନିକଟରେ ସେ ଜିନିଷ ପହଞ୍ଚି। ତେଣୁ
କେମିତି ସମସ୍ୟା ହେବ ଆପଣଙ୍କର, ଯେହେତୁ ଦୀର୍ଘ ବର୍ଷ ଧରି ଏଠାରେ ବ୍ୟବସାୟ କରୁଥିଲେ ବା ଯାତ୍ରୀମାନଙ୍କ ଉପରେ ନିର୍ଭର କରି ଆସିଥିଲେ?
ବହୁତ ସମସ୍ୟା ହେବ ସାର୍। ଦେଖନ୍ତୁ, ଆମେ ଯଦି ଏଇ ଘୁଞ୍ଚିଯାଏ ବସଷ୍ଟାଣ୍ଡ, ତାହେଲେ ତ ଆମେ ବି ସମସ୍ୟାର ସମ୍ମୁଖୀନ ହେବୁ, ଯାତ୍ରୀମାନେ ବି ହେବେ, କାରଣ ଯାତ୍ରୀ ବି ବହୁତ ଦୂର ବହୁତ ଦୂର ହେଇଯାଉଛି, ଯେଉଁମାନେ କି ଯାତ୍ରୀମାନେ ବହୁତ ହଇରାଣ ହେବେ, ତାଙ୍କୁ ବି ଅଯଥା ଅଯଥା ଖର୍ଚ୍ଚାନ୍ତ ହେବାକୁ ପଡ଼ିବ। ଯାତ୍ରୀମାନେ ଯାହା ହେବେ ତାଙ୍କୁ ନେଇକି ଆମେ ଚଳୁଥିଲୁ, ତାଙ୍କ ମନ ତୋଷିକି ତାଙ୍କୁ ସେବା କରିକି ଆମେ ଚଳୁଥିଲୁ, ଆମମାନଙ୍କ ବହୁତ ଅସୁବିଧା ହେବ। ଆମେ ସରକାରଙ୍କ ପାଖରେ ଏତିକି ନିବେଦନ କରୁଛୁ ଯେ ଆମ ପାଇଁ କିଛି ବିଚାର କରନ୍ତୁ, ଚିନ୍ତା କରନ୍ତୁ, ଥଇଥାନ ପାଇଁ ଆମ ପାଇଁ କିଛି ବିଚାର କରନ୍ତୁ।
ଦୀର୍ଘ ବର୍ଷ ଧରି ଆପଣମାନେ ଏଠାରେ ବ୍ୟବସାୟ କରୁଥିଲେ, ବର୍ତ୍ତମାନ ଦୋକାନ ବଜାର ବନ୍ଦ କରିଛନ୍ତି, ବର୍ତ୍ତମାନ ବିଧାୟକଙ୍କୁ ଦାବି ଜଣାଇବା ପାଇଁ ଯାଉଛନ୍ତି, କ'ଣ କହିବେ, ପ୍ରତିକ୍ରିୟା କ'ଣ ରହିବ ଆପଣଙ୍କର, ଆଉ କ'ଣ ଚିନ୍ତା କରୁଛନ୍ତି, କେମିତି କ୍ଷତିଗ୍ରସ୍ତ ହେବେ ଆପଣମାନେ?
ଆଜ୍ଞା, ଆମେ କ'ଣ ଚାହୁଁଛୁ କି ଆଜି ପର୍ଯ୍ୟନ୍ତ ଚଳି ଆସୁଛୁ ପ୍ରାୟ 28 ବର୍ଷ ହେଲା, ହେଲେ ବର୍ତ୍ତମାନ ଯଦି ବସଷ୍ଟାଣ୍ଡ ଘୁଞ୍ଚି ଯାଉଛି ତାହେଲେ ଆମେ କେମିତି ଚଳିବୁ? ଆମକୁ କ'ଣ ଥଇଥାନ କରାଯାଉ, ଏତିକି ଚାହୁଁଛୁ ଆମେ।
ଦେଖନ୍ତୁ ବନ୍ଦିତା, ଆମେ ଶୁଣୁଥିଲେ, ବର୍ତ୍ତମାନ ଆଉ କିଛି ବ୍ୟବସାୟୀଙ୍କର ମଧ୍ୟ ଶୁଣିବା। କ'ଣ କହିବେ ଆଜ୍ଞା, ଆପଣଙ୍କର କେମିତି କ୍ଷତିଗ୍ରସ୍ତ ହେବେ, ଆଉ ବର୍ତ୍ତମାନ ଯେଉଁ ଚିନ୍ତା କରୁଛନ୍ତି, ଆଜି ଦୋକାନ ବଜାର ବନ୍ଦ କରିଛନ୍ତି, ଆସନ୍ତାକାଲି କ'ଣ କରିବେ?
ଆସନ୍ତାକାଲି ବି ଯଦି ଆମକୁ ଥଇଥାନ କରାଯାଉନି, ତେବେ ପ୍ରମୋଦ ଭାଇଙ୍କ ନେତୃତ୍ୱରେ ଆମେ ନେକ୍ସଟ ଷ୍ଟେପ୍ ନେବୁ ହରି। ଆଉ ଆମେ ଜଣେଇବୁ ବର୍ତ୍ତମାନ ପ୍ରଶାସନକୁ ଯେ ଆମକୁ ଥଇଥାନ ଫାଷ୍ଟ କରାଯାଉ ହରି। ଏ ବସଷ୍ଟାଣ୍ଡରେ ଆମ ଫ୍ୟାମିଲି, ଆମେ ସମସ୍ତେ ବଞ୍ଚୁଛୁ, 100 ପରିବାର, ସେ ନେଇ ଆମେ ଦାବି କରୁଛୁ ହରି।
ନିଶ୍ଚିତ ଭାବେ ଶତାଧିକ ପରିବାର ବର୍ତ୍ତମାନ ଏମାନଙ୍କ ଦ୍ୱାରା କ୍ଷୁଦ୍ର ବ୍ୟବସାୟ।
ନିଶ୍ଚିତ ଭାବରେ ବ୍ରହ୍ମପୁର ସହର ବାହାରକୁ ବ୍ରହ୍ମପୁର ବସ୍ଷ୍ଟାଣ୍ଡ ସ୍ଥାନାନ୍ତର କରାଯିବାକୁ ବିରୋଧ କରାଯାଇଛି ଏବଂ ଅଧିକ ବ୍ୟବସାୟୀ, 200ରୁ ଅଧିକ ବ୍ୟବସାୟୀ ବର୍ତ୍ତମାନ କ୍ଷତିଗ୍ରସ୍ତ ହେବେ ବୋଲି ବସ୍ଷ୍ଟାଣ୍ଡକୁ ବିରୋଧ କରି ବସ୍ଷ୍ଟାଣ୍ଡ କ୍ଷୁଦ୍ର ବ୍ୟବସାୟୀଙ୍କ ପକ୍ଷରୁ ଦୋକାନ ବଜାର ବନ୍ଦ ରଖାଯାଇଛି ଏବଂ ଏ ନେଇକି ସେମାନେ ଦାବିପତ୍ର ମଧ୍ୟ ଦେବାକୁ ଯାଉଛନ୍ତି ବିଧାୟକଙ୍କୁ। ଧନ୍ୟବାଦ ଶକ୍ତିଧର ସବିଶେଷ ଆଲୋଚନା ପାଇଁ।